ଭକ୍ତ ସୁଦାମାଙ୍କୁ ସମସ୍ତେ ପାଗଳ ବୋଲି କହୁଥିଲେ। ତ ଆଜି ଦେଖିବା ପାଇଁ ଗଲେ ତ ଭକ୍ତ ସୁଦାମାଙ୍କର ଏବଂ ଭଗବାନଙ୍କର ନାମ ପ୍ରକଟ ହେଉଛି, କାହିଁକି ନା ସୁଦାମା ଜଣେ ଭଗବାନଙ୍କର ଭକ୍ତ ଥିଲେ। ପ୍ରଥମେ ସିଏ ଛୁଆବେଳୁ ସାଙ୍ଗ ଥିଲେ। ଯେତେବେଳେ ବଡ଼ ହେଲେ ତ ସୁଦାମା ଜାଣିନଥିଲେ ଯେ ସିଏ ଭଗବାନ ବୋଲି, କିନ୍ତୁ କୃଷ୍ଣ କୃଷ୍ଣ ନାମ ଜପୁଥିଲେ। ତ ଯେମିତି କୁହାଯାଇଛି, ରୁଚୁ ନରୁଚୁ ଖାଇବା ପିତା, ବୁଝି ନ ବୁଝି ପଢ଼ିବା ଗୀତା। କାହିଁକି ନା ଦିନେ ତ ଏ ଆଖି ଖୋଲିଯିବ ନା, ଦିନେ ତ ସମୟ ଆସିବ ଭଗବାନଙ୍କୁ ଜାଣିପାରିବା। ତ ସେହିପରି ସୁଦାମାଙ୍କର ମଧ୍ୟ ହେଇଥିଲା। ସୁଦାମା ପାଖରେ ଶ୍ରୀକୃଷ୍ଣ ଅଛନ୍ତି, କିନ୍ତୁ ସୁଦାମା ଜାଣିପାରୁନାହାନ୍ତି ଯେ ସୁଦାମା ଜାଣୁଛନ୍ତି ଯେ ସିଏ ମୋର ହେଉଛନ୍ତି ପିଲାଦିନର ସାଙ୍ଗ, ତାଙ୍କ ନାମ ହେଉଛି କୃଷ୍ଣ, କିନ୍ତୁ ତାଙ୍କୁ ଜଣା ନଥିଲା ଯେ ସେ ପ୍ରକୃତରେ ଭଗବାନ ବୋଲି। ତ ସୁଦାମା ଯେତେବେଳେ ଦ୍ୱାରିକା ଆସନ୍ତି, ତ ସୁଦାମାଙ୍କ ଦେହରେ କିଛି ବି ବସ୍ତ୍ର ନଥିଲା। ତ ସମସ୍ତେ ତାଙ୍କୁ ହାସ୍ୟ ବୋଲି ଉଡ଼ଉଥିଲେ, ପାଗଳ ବୋଲି କହୁଥିଲେ, କିନ୍ତୁ ପ୍ରକୃତରେ ଭକ୍ତ ହେଉଛି ସୁଦାମା ଥିଲେ। ତ ସୁଦାମାକୁ ଯେତେ ପାଗଳ କହିଲେ ମଧ୍ୟ ସୁଦାମାଙ୍କର କିଛି ଫରକ ପଡ଼ିନଥିଲା, କାହିଁକି ନା ମୋ ପାଖରେ ମୋର ଶ୍ରୀକୃଷ୍ଣ ଅଛନ୍ତି। ତେଣୁ ଆମେ ବି ମଧ୍ୟ ସୁଦାମା ପରି ଜଣେ ମଣିଷ। ତେଣୁ ଆମେ ବି ମଧ୍ୟ ଭଗବାନଙ୍କୁ ଜାଣିପାରିବା, ଭଗବାନଙ୍କ ସହିତ ଭକ୍ତି କରିପାରିବା, ଭଗବାନଙ୍କ ସହିତ ଭାବ ରଖିପାରିବା। ଯେଉଁପରି କୁହାଯାଇଛି, ଭାବ ବିନୋଦିଆ ହେଉଛନ୍ତି ଭାବର ବନ୍ଧା। ତେଣୁ ସେଇ ଭାବ ବିନୋଦିଆକୁ ଆମକୁ ଜାଣିବାର ଅଛି। ଯେମିତି କୁହାଯାଇଛି, ଗୁରୁଙ୍କର ବିନା ଗତି ନଥାଏ, ଗୁରୁଙ୍କର ବିନା ମୁକ୍ତି ନଥାଏ। ଯଦି ଆମେ ଭାବିବୁ ସଦ୍ଗୁରୁ ବିନା ଆମେ ପ୍ରଭୁଙ୍କୁ ପାଇଯିବୁ, କେବେ ବି ସମ୍ଭବ ନୁହେଁ। କାହିଁକି ନା ଭଗବାନ ଏମିତି ଗୋଟିଏ ଜିନିଷ ନୁହନ୍ତି ଯେ ମାର୍କେଟରେ ବିକ୍ରି ହେଉଛି, ତାକୁ ଆମେ କିଣି ଆଣିବା। ଯଦି ଆମେ ଏଇଟା ଭାବୁଥିବା, ବହୁତ ବଡ଼ ଭୁଲ। କାହିଁକି ନା ଭଗବାନ କେଉଁଠି ବିକ୍ରି ହୁଅନ୍ତି ନାହିଁ। ଭଗବାନଙ୍କୁ କେବଳ ଜାଣି ହୁଏ ଉତ୍ତମ ଗୁରୁ ଦ୍ୱାରା। ଯେଉଁଥିରେ ଭାଗବତରେ ଲେଖା ହେଲା, ଉତ୍ତମ ଗୁରୁ ପାଦ ଧରି ଭବସାଗରରୁ ହୁଅ ପାରି। ମାନବ ସେବା ହେଉଛି ପ୍ରକୃତର ମାଧବ ସେବା। ଅର୍ଥାତ୍ ଯେଉଁଟା ମଣିଷ ଆଜି ଭୁଲି ଯାଇଛି, ମଣିଷ ମଣିଷକୁ ଚିହ୍ନି ପାରୁନି, ମଣିଷ ମଣିଷକୁ ଭଲ ପାଇବା ଦେଇପାରୁନି, ମଣିଷ ମଣିଷର ଶତ୍ରୁ ହେଇଛି। କିନ୍ତୁ ସଦ୍ଗୁରୁ ସବୁ କିଛି ଶିଖେଇ ଦିଅନ୍ତି, ହାତ ଧରି ବାଟ ଚାଲି ଶିଖେଇ ଦିଅନ୍ତି ଯେ କୋଉଟା କରିବା କଥା ଆଉ କୋଉଟା ନ କରିବା କଥା। ବାସ୍ତବରେ ଯଦି ଆମେ ସୁଦାମା ପରି ହେବା ପାଇଁ ଚାହୁଁଛେ, ତାହେଲେ ଆମକୁ ଭଗବାନଙ୍କୁ ଜାଣିବାର ଅଛି, ଭକ୍ତି ମଧ୍ୟ କରିବାର ଅଛି। ସୁଦାମାକୁ ଯେତେ ଯାହା ଲୋକମାନେ କହିଲେ ମଧ୍ୟ ସୁଦାମାର କିଛି ବି ଫରକ ପଡ଼ିନଥିଲା। ଏମିତି ଦିନେ ସମୟ ଆସିଲା ଯାହାକି ଭଗବାନ ସବୁ କିଛି ଭରିଦେବା ସହିତ ଭବସାଗରର ମୁକ୍ତିର ଚାବିକାଠି ଦେଇଦେଲେ। କାହିଁକି ନା ଭଗବାନଙ୍କ ସାଥିର ଭାବ ଥିଲା, ଭଗବାନଙ୍କୁ ସୁଦାମା ଜାଣିଥିଲେ, ତ ସେଇଥିପାଇଁ ସେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଲା। ସୁଦାମା ବହୁତ କଷ୍ଟ କରିଛନ୍ତି ଶ୍ରୀକୃଷ୍ଣଙ୍କୁ ଭେଟିବା ପାଇଁ। ଦ୍ୱାରିକା ଯେତେବେଳେ ସୁଦାମା ଯାଇଛନ୍ତି, ତ ସେଇ ଚାଲିବା ରାସ୍ତାରେ ବହୁତ ବାଧା ବିଘ୍ନ ଆସିଛି, ଫିର ବି ସିଏ ଉଠିକି ଚାଲିଛନ୍ତି। ଚାଲିବା ମଧ୍ୟରେ ବି ଶ୍ରୀକୃଷ୍ଣ ମଧ୍ୟ ଅନ୍ୟ ଅବତାରରେ ଆସି ତାଙ୍କ ସାଥିରେ ରହି ଡଙ୍ଗା ପାର କରି ତାଙ୍କୁ ଦ୍ୱାରିକା ଆଣିଥିଲେ। ଦ୍ୱାରିକାର ଲୋକମାନେ ବହୁତ କଥା କହିଲେ, ବହୁତ ହସିଲେ, ବହୁତ ଥଟ୍ଟା କରିଲେ। ଭଗବାନ ତ ଅନ୍ତର୍ଯାମୀ, ସବୁ ଜାଣନ୍ତି, ସବୁ ଦେଖନ୍ତି, ଫିର ବି ଭଗବାନ ଧୈର୍ଯ୍ୟର ପରୀକ୍ଷା ନିଅନ୍ତି। ଯେତେବେଳେ ସୁଦାମା ପଳେଇ ଆସୁଛନ୍ତି ଦ୍ୱାରିକାରୁ, ତ ସେତେବେଳେ ଶ୍ରୀକୃଷ୍ଣ ଧାଇଁ ଆସୁଛନ୍ତି ଭକ୍ତ ପଛରେ। ସେଇଥିପାଇଁ କୁହାଯାଇଛି, ଭକ୍ତ ଭଗବାନ ପାଇଁ ବଡ଼, ଭଗବାନଙ୍କ ପାଇଁ ଭକ୍ତ ବଡ଼। ଯେତେବେଳେ ଭକ୍ତ ହାର ମାନିଯାଏ, ତ ସେତେବେଳେ ଭଗବାନ ମଧ୍ୟ ଭକ୍ତ ପଛରେ ଧାଇଁଥାନ୍ତି। ତ ଇଏ ହେଉଛି ଭକ୍ତ ଭଗବାନଙ୍କର ମିଳନ। ଭକ୍ତ ଭଗବାନଙ୍କର କଥା ଆସିଲେ ଆଖିରୁ ଲୁହ ଝରି ଆସେ। କିନ୍ତୁ ସେହିପରି ଆମେ ଭଗବାନଙ୍କୁ ଜାଣିବୁ, ଭଗବାନଙ୍କୁ ଭକ୍ତି କରିବୁ, ସମସ୍ତଙ୍କ ପ୍ରତି ସ୍ନେହ, ଆଦର, ଭଲ ପାଇବା ରଖିବୁ, ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବୁ ଆଉ ସମସ୍ତଙ୍କୁ ଆମେ ସେବା ସତ୍କାର କରିପାରିବୁ। ତ ଇଏ ହେଉଛି ଗୁରୁଙ୍କର ଆଦେଶ। ତେଣୁ ଗୁରୁଙ୍କର ଆଦେଶକୁ ମାନିବା ନିହାତି ଆବଶ୍ୟକ ଅଛି। ଯିଏ ସଦ୍ଗୁରୁଙ୍କର ଆଦେଶକୁ ମାନି ନେଇଛି, ତା ଜୀବନ ଧନ୍ୟ ହେଇଯାଇଛି, ତା ଜୀବନ ନିରଙ୍କାର ସାଥିରେ ଏକମିକ ହେଇଯାଇଛି। ତେଣୁ ଆମେ ଭଗବାନଙ୍କ ସାଥିରେ ଏକମିକ ହେବା, ଭଗବାନଙ୍କୁ ସଦାସର୍ବଦା ସ୍ମରଣ କରିବା ଆଉ ସାଧୁ ସନ୍ଥ ମହାତ୍ମାଙ୍କ ସାଙ୍ଗରେ ମିଶିବା, ସାଧୁ ସନ୍ଥ ମହାତ୍ମାଙ୍କ ସହିତ ସେବା କରିବା। ସୁଦାମା ଯେପରି ଭଗବାନଙ୍କ ସହିତ ପାଗଳ ହୋଇଥିଲେ, ଆମେ ବି ମଧ୍ୟ ସେହିପରି ପାଗଳ ହେଇଯିବା। ଭଗବାନ ଭକ୍ତଙ୍କର ମିଳନ ତ ଯେଉଁପରି ହେଇଛି, ତ ଆମର ବି ମଧ୍ୟ ଭଗବାନ ଭକ୍ତଙ୍କର ମିଳନ ହେବା ନିହାତି ଆବଶ୍ୟକ ଅଛି। ଭଗବାନଙ୍କୁ ଜାଣିବା ବି ମଧ୍ୟ ନିହାତି ଆବଶ୍ୟକ ଅଛି। ଶ୍ରୀକୃଷ୍ଣ ଯେଉଁପରି, ସୁଦାମା ଯେଉଁପରି ସାଙ୍ଗ ଥିଲେ, ତ ଆମେ ବି ମଧ୍ୟ ଭଗବାନଙ୍କୁ ଜାଣି ତ ଭଗବାନଙ୍କ ସହିତ ଭକ୍ତି ମଧ୍ୟ କରିପାରିବା। କେହି ଯଦି ଦୁନିଆର ସାଙ୍ଗ ଥାଏ, ଭଗବାନ। ଯଦି ଦୁନିଆରେ କେହି ମାଲିକ ଥାନ୍ତି, ସେ ବି ହେଉଛନ୍ତି ଭଗବାନ। ଦୁନିଆରେ ଯଦି କେହି ଥାନ୍ତି ଯେ ସବୁକିଛି ବିପଦର ସାଥ ଦେବା ପାଇଁ, ସେ ବି ହେଉଛନ୍ତି ଭଗବାନ। ଭଗବାନଙ୍କ ଛଡ଼ା ଦୁନିଆରେ କିଛି ବି ନାହିଁ। ଯଦି ଆମେ ଭଗବାନଙ୍କୁ ଜାଣିପାରିବା, ତାହେଲେ ଆମେ ସବୁକିଛି ପାଇପାରିବା। ପ୍ରକୃତରେ କଥା ହେଉଛି, ମାନବ ଜନ୍ମ ହେଉଛି ଦୁର୍ଲଭ, ଯଦି ଗୋବିନ୍ଦ କରେ ଭାବ। ମାନବ ଜନ୍ମ ମିଳିଛି ଆମକୁ, ଆମେ ଯେଉଁପରି ପ୍ରକଟ ହେଇଛି ମୀରାଙ୍କର, ସୁଦାମାଙ୍କର, ପ୍ରହ୍ଲାଦଙ୍କର, ସେହିପରି ପ୍ରକଟ ହେବା ପାଇଁ ଆମେ ବି ମଧ୍ୟ ଚେଷ୍ଟା କରିବା। କାହିଁକି ନା ଆମେ ବି ମଧ୍ୟ ତାଙ୍କ ପରି ମଣିଷ, ତାଙ୍କ ପରି ମଧ୍ୟ ଭଗବାନଙ୍କୁ ଜାଣିପାରିବା, ସଦ୍ଗୁରୁ ମଧ୍ୟ ପ୍ରାପ୍ତି କରିପାରିବା। ତେଣୁ ସବୁକିଛି ଅସମ୍ଭବ ସମ୍ଭବ ହେଇପାରିବ, ଯଦି ଆମେ ଭଗବାନଙ୍କ ଇଚ୍ଛାକୁ ମାନିପାରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।